ଦେଖ ଆଜି ଆମର କେମିତି ଭାଗ୍ୟ, ମୋ ବାବୁଙ୍କ ଘରେ ଖେଳୁଛି।
ହଁ,
ଭଗବାନଙ୍କୁ ବରଣ କରାଇ ଏଇ ସ୍ଥାନରେ ଭଗବାନଙ୍କର ପୂଜା।
ବେଶ।
ଭକ୍ତ କହୁଛି ଭଗବାନଙ୍କୁ,
କଣ ବୋଲି?
ନାରାୟଣ ମୂରତି କରୁଥା ଭାବ, ନାରାୟଣ ମୂରତି କରୁଥା ଭାବନା। ନାଜ ଦେଇ ସୁଧା ଦେଲ, ନାଜ ଦେଇ ସୁଧା ଦେଲ, ତନୁଜ ଦଳନା, ନାରାୟଣ ମୂରତି କରୁଥା ଭାବନା। ବାପାରେ, ସତ୍ୟ ଯୁଗରେ ଭଗବାନ କଣ କରିଥିଲେ?
କଣ କରିଥିଲେ ଆଜ୍ଞା?
ମୋହିନୀ ରୂପକୁ ଧାରଣ କରି ଦେବତା ମାନଙ୍କୁ ଅମୃତ ଦେଲେ ଆଉ ଅସୁର ମାନଙ୍କୁ ସୁରାପାନ ଦେଲେ।
ବେଶ।
ଆଉ ତାପରେ ଆସିଲା ସତ୍ୟ ପରେ ତ୍ରେତୟା।
ତ୍ରେତୟା।
ନାରାଚ ଧାରୀ ତ୍ରେତୟାରେ ତନୁଜ ଦଳନା, କରୁଥା ଭାବନା। ସତ୍ୟ ପରେ ଆସିଲା ତ୍ରେତୟା।
ହଁ।
ତ୍ରେତୟା ଭଗବାନ କଣ କରିଥିଲେ?
କଣ କରିଥିଲେ ଆଜ୍ଞା?
ରାମଚନ୍ଦ୍ର ଅବତାର ନେଇ ରାବଣର ସର୍ବଂଶକୁ ବିନାଶ ଆସିଲା ତାପରେ ଦ୍ୱାପର।
ହଁ, ବିନାଶ କରିଥିଲେ। ହଁ।
ନାରୀ ମହିଳ ଦ୍ୱାପରେ, ନାରୀ ମହିଳ ଦ୍ୱାପରେ, ବଂଶୀ ବଦୟ ମୂରତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ନେଇ ବାପାରେ ଗୋପୀମାନଙ୍କର ମନକୁ ମୋହିଥିଲେ।
ଆହା, ବେଶ।
ଏ ଦ୍ୱାପର ଯୁଗଟା ଗଲା, ଏଇଟା ହେଲା କଳି।
କଳି।
କଳିରେ କଣ ରେ ପୁଅ?
ଭଗବାନ କଣ କରିଥିଲେ?
ନାମ କଳି ଯୁଗେ ସାର,
ନାମ କଳି ଯୁଗେ ସାର,
ନାମେ କଳି ଯୁଗେ ସାର,
ନାମ କଳି ଯୁଗେ ସାର,
ରୂପ କଳନା, ନାରାୟଣ ମୂରତି କରୁଥା ଭାବନା। କଳି ଯୁଗରେ ସତ ହେଲା କଣ ରେ ପୁଅ? ନାମ, ନାମ।
ହଁ।
ନାମ ରସ ହେଲା ସାର, ଆଉ ସବୁ ହେଲା ମିଥ୍ୟା।
ହଁ, ହଁ।
ଭଗବାନଙ୍କ ନାମଟା
ନାମଟା ହେଲା ସତ୍ୟ।
ମୋର ଦାତା ଯଜମାନ ମହୋଦୟ ଭଗବାନଙ୍କୁ ବରଣ କରାଇ ଏ ସ୍ଥାନରେ ଭଗବାନଙ୍କର ପୂଜା ହଉଛି।
ହଁ, ଆଚ୍ଛା, ବେଶ।
ସେଇ ନାମ ରସ ପାନ କରି ମୋର ଦାତା ଯଜମାନ ମହୋଦୟ ଉଦ୍ଧାର ପାଇବେ।
ହଁ, ହଁ।
ସନାତନ ଧର୍ମରେ ଗୋଟେ ପଦ ଅଛି।
କଣ ବୋଲି?
ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ
ସାଧୁ ମଧୁ
କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ। ସନାତନ ଧର୍ମରେ କହିଦେଲେ ପ୍ରକୃତ ରସ ହେଲା ନାମ ରସ।
ହଁ, ନାମ ରସ।
ଏ ନାମ ରସ ପାନ କରିବା ଦ୍ୱାରା ଏଇ ଭବମୟ ସଂସାର ମଧ୍ୟରୁ ଉଦ୍ଧାର ପାଇବା।
ହଁ, ହଁ,
ମୋର ଦାତା ଯଜମାନ ମହୋଦୟ ଆଜି ଭଗବାନଙ୍କ ନାଁରେ ଏଠି ପୂଜା କରୁଛନ୍ତି।
ହଁ,
ସେଇ ପ୍ରଭୁ ଭଗବାନ ତାଙ୍କର।
କେମିତି ମଙ୍ଗଳ କରିବେ?
ହଁ,
ମଙ୍ଗଳ ପାଇଁ ଗୋଟିଏ ମଙ୍ଗଳାଚରଣ।
ମଙ୍ଗଳାଚରଣ ଆଜ୍ଞା।
ଯୁଧିଷ୍ଠିର ରାଜାତ କନ୍ୟା ନକୁଳେ ନ ବିବାହିତା ପୂଜିତ ସହ ଦେବାନୁ ତା କନ୍ୟା ଅନୁଭବ। ବାପାରେ ଯୁଦ୍ଧ ସମୟରେ ସ୍ଥିର ଥିଲେ ହିମାଳୟ ପର୍ବତ।
ହିମାଳୟ ପର୍ବତ,
ହିମାଳୟ ପର୍ବତରୁ ଜାତେ ହେଲେ ମା ପାର୍ବତୀ, ପାର୍ବତୀଙ୍କର ପତି ହେଲେ ଦେବଦେବ ମହାଦେବ।
ମା ପାର୍ବତୀ। ହଁ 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 ଆଜ୍ଞା।
ନାକିରେ ପୁଅ? ତଥାପି ନକୁଳେ ନ ସହଦେବ। ବାପାରେ ଯାହାର କୂଳ ନାହିଁ, କାହାର କୂଳ ନାହିଁ?
ଶିବଙ୍କର କୂଳ ନାହିଁ, ମୋର ମଧ୍ୟ କୂଳ ନାହିଁ।
ତାଙ୍କର କୂଳ ନାହିଁ। ଏଇ ପ୍ରଭୁ ଭଗବାନ ଏଠି ବିରାଜମାନ ଅଛନ୍ତି। ସେ ପ୍ରଭୁଙ୍କର ଆଜି ସେଇ ନାରାୟଣ ପ୍ରଭୁ ତାଙ୍କର ମଙ୍ଗଳ ବିଧାନ କରାନ୍ତୁ ଆନନ୍ଦ ସାଗରେ ହରିବ।
ହରି ହରି
ତାଙ୍କର ଚଲା ପଥରେ ଉତ୍ତର ଉତ୍ତର ଉନ୍ନତି କରାନ୍ତୁ ଆନନ୍ଦ ସାଗରେ।
ହରି ହରି
ସର୍ବଇଷ୍ଟ ଶାନ୍ତି କରାନ୍ତୁ ଆନନ୍ଦ ସାଗରେ।
ହରି ହରି
ନବଜାତ ଶିଶୁକୁ ବୁଦ୍ଧି ବିଦ୍ୟା ପ୍ରଦାନ କରାନ୍ତୁ ଆନନ୍ଦ ସାଗରେ। କୋଟିଏ ପରମାଇ ଦିଅନ୍ତୁ ଆନନ୍ଦ ସାଗରେ।
ହରି ହରି
ତାଙ୍କର ସକଳ ପରିବାରଙ୍କର ନାରାୟଣ ପ୍ରଭୁ ମଙ୍ଗଳ ବିଧାନ କରାନ୍ତୁ ଆନନ୍ଦ ସାଗରେ।
ହରି ହରି।
ମା ମୋର କେଡ଼େ ସୁନ୍ଦର,
ଏହେ
ବତି ଆଲୁଅରେ କି ମନୋହର। ମା ମୋର ବତି ଆଲୁଅରେ କି ମନୋହର, ମା ମୋର କେଡ଼େ ସୁନ୍ଦର। ଲକ୍ଷ୍ମୀ ମନ୍ଦିରରେ ବତି ଲିଭିଗଲେ ସାରା ସଂସାର ହେବ ଅନ୍ଧାର। ମା ମୋର, ମା ମୋର ଜୟ ଜୟ ନାରାୟଣୀ ଜୟ ହରଚଣ୍ଡୀ। ଏ ତୋତେ ସୁମରିଲେ ମା ଦୁରିତ ଯାଏ ଖଣ୍ଡି। ବନ୍ଦିରେ ସୁମରିଲେ ମା ବନ୍ଧନ ଫିଟଇ। ଯୁଦ୍ଧରେ ସୁମରିଲେ ମା ଅସନ କାଟଇ। ଏ ଦିନେ ରାମକୁ ମାତା ପଡ଼ିଲା ବିପତ୍ତି। ବାନ୍ଧି ନେଇଥିଲା ଏଣେ ବିଶ୍ରମାଙ୍କର ନାତି। ଲୋକେ ସୁମରିଣ ରାମ ଉଦ୍ଧାର ପାଇଲେ। ରାବଣକୁ ମାରି ସୀତା ଉଦ୍ଧାର କରିଲେ। ବହୁତ ବକ୍ଷରେ ପାଲା ହେବ ଦାନ ମାନ। କଣ୍ଠବତୀ ଜନନୀର ଦେବୁ ପଦମାନ। ଜବୁଦରୁ ଯେବେ ସତେ 15 ବହିବ। ଏ 15 ବହିଲେ ପଦ ସମାନରେ ଥିବ। ଭଣ୍ଡାର ଘରରୁ ଚାବି ଦିଅ ଫିଟାଇ। ଏ ଆନନ୍ଦରେ ତୋର ପୁଅ ଯାଉଥିବ ଗାଇ। କଟକ ଆଚଣ୍ଡାରେ ମୋର ଗୁରୁଙ୍କର ଘର। ରାଜୀବ ଲୋଚନ ରାଉତ ନାମ ଯେ ତାଙ୍କର। ଗୁରୁଙ୍କର ପାଦ ରଜ ଶିର ଖାଦ୍ୟ ହେଉ। ଗୁରୁଙ୍କୁ ରଖିଥିବେ ପ୍ରଭୁ ମହାବାହୁ। ପଣ୍ଡିତ ବ୍ରାହ୍ମଣ ଯେତେ ଅଛନ୍ତି ସଭାର, ତାଙ୍କ ପାଦ ତଳେ କୋଟି କୋଟି ନମସ୍କାର। ଆରେ ମା ଭଉଣୀକୁ ମୋର ଲାଗିଗଲା ଓଳି। ନାରାୟଣ ଦରବାରେ ଦିଅ ହୁଳହୁଳି। ହୁଳହୁଳି ଶବଦ ଯେ ଯେତେ ଦୂର ଯିବ, ନାରାୟଣ ପ୍ରଭୁଙ୍କର ଦୟା ରହିଥିବ। ଏକ ସ୍ୱରେ ଦିଅ ହରି ବୋଲ ହୁଳହୁଳି। ଆନନ୍ଦେ ପଡ଼ିବ ସଭା ପଡ଼ିବ ଉଛୁଳି। ଏକ ସ୍ୱରେ